ରୋଲ କେମିତି କଣ ଅଛି?
ପିକ୍ଚର ବହୁତ ବଢ଼ିଆ ହେଇଛି। ବାବୁସାନ ଭାଇ ଯିଏକି ଆମର ଲିଡ୍ ରୋଲ୍ ଅଛନ୍ତି, ବହୁତ ଦିନ ପରେ ଆସୁଛନ୍ତି, ବଢ଼ିଆ ଆକ୍ଟିଂ କରୁଛନ୍ତି। ଆପଣ ଏବେ ଦେଖିଥିବେ କାନ୍ତାରା ମୁଭି ଆସିଲା, ସେଇ ଟାଇପ୍ର ପୁରା ଲାଗୁଛି, ପୁରା ଫଣ୍ଡାମେଣ୍ଟାଲ ଷ୍ଟୋରି, ବହୁତ ଇମ୍ପ୍ରେସିଭ୍, ସମସ୍ତେ ଦେଖିବା ଦରକାର।
ଓଡ଼ିଆ ଚଳଚ୍ଚିତ୍ର ବ୍ୟାକ୍ କଲା?
ହଁ, ସେମିତି ତ ଲାଗୁଛି, ବଟ୍ ସମସ୍ତେ ଠିକ୍ କରିବା ଦରକାର। ସବୁ ଯେଉଁ ଅନ୍ୟମାନେ ହିରୋ ଅଛନ୍ତି, ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ବି ଏଇ ଟାଇପ୍ର ବନେଇବା ଦରକାର। ଯିଏ ଦେବୀ ପ୍ରସାଦ ଲେଙ୍କା ଅଛନ୍ତି ଆମର ଏଠି, ଏଡିଟର ପ୍ରଡ୍ୟୁସର ଅଛନ୍ତି, ବହୁତ ବଢ଼ିଆ କରୁଛନ୍ତି। Thank you, thank you so much.
କେମିତି କଣ ଲାଗିଲା ସାର୍ ଚଳଚ୍ଚିତ୍ର?
ମସ୍ତ ଲାଗିଲା।
ଭଲ ଅଛି। କେମିତି ଲାଗିଲା ସାର୍ ଚଳଚ୍ଚିତ୍ର? କେମିତି କଣ ଲାଗିଲା ସାର୍ ଚଳଚ୍ଚିତ୍ର? କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କେମିତି ଲାଗିଲା ସାର୍ ଚଳଚ୍ଚିତ୍ର? କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ ଲାଗିଲା।
ପୁଣି ବ୍ୟାକ୍ କରିବ କି ଓଡ଼ିଆ ଚଳଚ୍ଚିତ୍ର?
ହଁ, ନିଶ୍ଚିତ ବ୍ୟାକ୍ କରିବ। ଭଲ ଭଲ ଥିଲା। ଓଡ଼ିଆର ଷ୍ଟୋରି ଆଉ ଓଡ଼ିଆ କଲଚରକୁ ନେଇ ହେଇଥିଲା। ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
Thank you. କେମିତି ଲାଗିଲା ଭାଇ?
ହଁ, ଭଲ ଅଛି, ଭଲ।
ପିକ୍ଚର ଭଲ ଅଛି?
ପିକ୍ଚର ଭଲ କଣ, ଏଟା ଶିଖିବାକୁ ପାଇବ, ଷ୍ଟୋରି ଭଲ, ଶିଖିବାକୁ ପାଇବ ଆମେ, ଜାଣିବାକୁ ପଡ଼ିଲା।
କେମିତି ଲାଗିଲା? କେମିତି ଲାଗିଲା ଭାଇ? କେମିତି ଲାଗିଲା ଭାଇ?
ଭଲ ଲାଗିଛି। ଅଲଗା ଟାଇପ୍ର ଗୋଟେ ଫିଲ୍ମ ହେଇଛି, ଭଲ ହେଇଛି। ଗୋଟେ ଦୁର୍ଗମ ଅଞ୍ଚଳରେ କେମିତି ଡକ୍ଟର ପହଞ୍ଚି ପାରୁନାହାନ୍ତି, ସୁବିଧା ପହଞ୍ଚି ପାରୁନି, ସେ ଉପରେ ହେଇଛି ଫିଲ୍ମଟା, ବହୁତ ଭଲ ଲାଗେ।
ଆଚ୍ଛା, thank you, thank you.
ସରକାରଙ୍କ ସୁବିଧା ଯୋଗାଇଥିବାରୁ ଧନ୍ୟବାଦ ଜଣାଇବୁ ଓଡ଼ିଶା ପ୍ରଶାସନକୁ, ଧନ୍ୟବାଦ।
କେମିତି ଲାଗିଲା ମ୍ୟାମ୍ ଚଳଚ୍ଚିତ୍ର? ଭଲ ଅଛି। କେମିତି ଲାଗିଲା?
ବଢିଆ, ବହୁତ ବଢିଆ ଲାଗିଲା।
କେମିତି ଲାଗିଲା ଭାଇ?
ବହୁତ ରିଅଲିଷ୍ଟିକ ମୁଭି।
କେମିତି ଅଛି?
ବଢିଆ ହେଇଛି, ବଢିଆ ହେଇଛି।
କେମିତି ଭଲ ଲାଗିଲା।
ବହୁତ ବଢିଆ ଲାଗିଲା।
କେମିତି ଲାଗିଲା?
ବହୁତ ବଢିଆ, ବହୁତ ଭଲ ହେଇଛି।
କେମିତି?
ବହୁତ ହି ବଢିଆ ମୁଭି, ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ ମୁଭି ହେଇଛି।
ମାନେ ଗୋଟେ ମୋଟିଭେଟ କରୁଛି।
Motivate କରିବା ପାଇଁ।
ଯଦି ଆମେ ସମସ୍ତେ ମିଶିକି କିଛି କାମ କରିପାରିବା, ତାହେଲେ ଇମ୍ପସିବଲ ବୋଲି କିଛି ବି ନାହିଁ। ସବୁ କିଛି।
ଆଚ୍ଛା, କେମିତି କଣ ଡାଇରେକ୍ଟର କାମ କେମିତି କଣ ସବୁ ଅଛି?
ବହୁତ ହି ବଢିଆ, ଡାଇରେକ୍ଟରିଂ ବଢିଆ, ବହୁତ ଭଲ କାମ କରିଛନ୍ତି।
କଣ କହିବେ ବାବୁସାନ ଭାଇ କି କଣ କହିବାକୁ ଚାହୁଁଛନ୍ତି?
ବାବୁସାନ ଭାଇ ବହୁତ ଭଲ କାମ କରିଛନ୍ତି, ବହୁତ ଭଲ ଆକ୍ଟର, ବହୁତ ବଢିଆ ମ୍ୟୁଜିକ ବି।
ବି ବହୁତ।
ମିଛାଟିଆ ମନ ସଙ୍ଗ ବହୁତ ବଢିଆ song, super duper hit.
Thank you.
କେମିତି ଲାଗିଲା ସାର୍? ସାର୍, କେମିତି ଲାଗିଲା? ଆପଣ କହିଥିଲେ, କେମିତି ଲାଗିଲା?
ସେକେଣ୍ଡ ହାଫ୍ଟା ବି ଦେଖିଲି, ବଢିଆ।
ଭଲ ଅଛି?
ମାନେ ବହୁତ ବର୍ଷ ପରେ ଗୋଟେ ଫିଲ୍ମ ହେଇଛି ଯୋଉଥିରେ ହିରୋଇନ ନାହିଁ, ମାନେ ପୁରା ଫୋକସ୍ ଅଛି ଷ୍ଟୋରି ଉପରେ। Very good.
ଆଚ୍ଛା, thank you. କେମିତି ଲାଗିଲା ଭାଇ ଚଳଚ୍ଚିତ୍ର?
ଏଥର ବହୁତ ବଢ଼ିଆ ଲାଗିଲା ଦେଖିବାକୁ।
ଆଉ କପି ଟ୍ୟାଗ ଉଠିଲା ତ ସାର୍ ଓଡ଼ିଆ ଚଳଚ୍ଚିତ୍ରରୁ?
ବହୁତ ବଢ଼ିଆ ଲାଗିଲା, ଫ୍ୟାଣ୍ଟାଷ୍ଟିକ ଲାଗିଲା। ମାନେ ମୁଁ ଭାବିନଥିଲି, ଏକ୍ସପେକ୍ଟେସନ କରିଥିଲି ଏଇ ଟାଇପ୍ର ମୁଭି କରିବେ ବୋଲିକି। ଏବେ ଲାଗିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଉପରକୁ ଉଠିଲା ଭଳିଆ ଲାଗିଲା। ଆଉ ଏଡିଟିଂ ଆଉ ଭିଏଫ୍ସ ଗ୍ରାଫିକ୍ସ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ସେଥିପାଇଁ thank you so much.
ଡାଇରେକ୍ଟରଙ୍କ କାମ ମନେ
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏମିତି ଯଦି କାମ କରିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଆଗକୁ ଉଠିବ, ଏଇଟା ମୋର ଆଶା। Thank you, sir.
ଭଲ ଲାଗିଲା?
ବଢ଼ିଆ ଲାଗିଲା।
ବାବୁସାନଙ୍କ ରୋଲ କେମିତି କଣ ଲାଗିଲା?
Just like a reality show.
ଆଚ୍ଛା, ଡାଇରେକ୍ଟର କାମ, ମ୍ୟୁଜିକ ଡାଇରେକ୍ଟର କାମ କେମିତି କଣ ଅଛି ଚଳଚ୍ଚିତ୍ର?
ବହୁତ ଭଲ ଅଛି।
ଆଚ୍ଛା, ଯେହେତୁ ଏଇଠିର ପାଖାପାଖି ଏଇଠିର ଚଳଚ୍ଚିତ୍ର ଆମର ଯୋଉ ଅଭିନେତା ମାନେ ଅଛନ୍ତି, ସେମାନେ କୋରାପୁଟର, ସେମାନଙ୍କ କାମ କେମିତି କଣ ଲାଗିଲା?
ସେମାନଙ୍କର କାମ ବହୁତ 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 ଭଲ ଥିଲା। ଆଉ ରିଆଲିଟି ଶୋ ଉପରେ ତ ବାବୁସାନ ବହୁତ ଭଲ ରୋଲ୍ କରିଥିଲେ।
ଆଚ୍ଛା, thank you. ବାବୁ ଭାଇଙ୍କ କାମ ଭଲ ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା।
Thank you.
Thank you so much.
Thank you. କେମିତି ଲାଗିଲା ଭାଇ ଚଳଚ୍ଚିତ୍ର?
ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ବଢ଼ିଆ ଲାଗିଲା।
ବାବୁଙ୍କ କାମ କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା।
Thank you.
ଭଲ ନୂଆ ୱାର୍ଡ ଗୋଟେ ବୋଲେ ଶୁଣିବାକୁ ମିଳିଲା, ଯେମିତିକି ଦିଶାରୀ ଧୂମ ମାନେ ଗୋଷ୍ଟ, ଦିଶାରୀ ମାନେ ଗୁଣିଆ ଗାଣିନି, ଏକ୍ସୋସିଜମ, ଭଲ ଏକ୍ସପ୍ଲେନ୍ କରିଛନ୍ତି, ଭଲ ଲାଗିଲା।
Thank you, thank you.
ଲାଗିଲା। ଆଉ ଯେମିତି କହିବି, ମ୍ୟାଲେରିଆ ନିରାକରଣ ପାଇଁ ସେମାନେ ଦମନ ସ୍କିମ୍ ଆଣିଥିଲେ, ସେମିତି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଦମନ ମୁଭି ନିହାତି ଭାବରେ ଗୋଟେ ନୂଆ ରିଭଲ୍ୟୁସନ ଆଣିଛି।
ଆଚ୍ଛା, ଏଇଠୁ ଆରମ୍ଭ ହେଲା ତାହେଲେ ପୁଣି ଆଉ ଆଚ୍ଛା, ତାହେଲେ ଶେଷ ନୁହଁ, ଆରମ୍ଭ ଏଇଠୁ ହେଲା ଓଡ଼ିଆ ଚଳଚ୍ଚିତ୍ର।
ନିହାତି ଭାବରେ ସେଇଟା ଆଶା କରିପାରିବା। ନିହାତି ଭାବରେ ଯେତେ ଲୋକ ଆସିବେ ସେତେ ଆହୁରି ଭଲ ଲାଗିବ। ବହୁତ ବଢ଼ିଆ ହେଇଛି ଫିଲ୍ମ।
ଆଚ୍ଛା, ଠିକ ଅଛି, thank you. ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଚଳଚ୍ଚିତ୍ର ଯେଉଁମାନେ ଦେଖିବାକୁ ଆସୁଛନ୍ତି ସେମାନଙ୍କ ଠାରୁ ଯାହା ବୁଝିବାକୁ ପାଇଲୁ, ସେଇମାନଙ୍କୁ ଚଳଚ୍ଚିତ୍ରଟି ଭଲ ଲାଗୁଛି। କିଛି ଜଣଙ୍କର କହିବା କଥା ହେଲା, ଯେମିତି ସରକାରଙ୍କର ଦମନ ମେସେଜ ଦ୍ୱାରା ଯେମିତି ମ୍ୟାଲେରିଆକୁ ନିରାକରଣ କରାଗଲା, ସେହି ରୂପରେ ସେହି ଦମନ ଦ୍ୱାରା ଏଇଠାରୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ପୁଣି ଆରମ୍ଭ ହେବାକୁ ଯାଉଛି। ତେବେ ସରକାରଙ୍କୁ ଏତିକି ଅନୁରୋଧ ଯେ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଏଇଟାକୁ ଆଉ ଟିକେ ଆଗକୁ ନିଅନ୍ତୁ ଏବଂ ବାବୁସାନ ପୁଣି ବ୍ୟାକ୍ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ ଧରିକିରି, ଯେଉଁ ମଙ୍ଗ ଧରିକିରି ଆଗକୁ ଯିବାକୁ ଚାହୁଁଥିଲେ, ତାଙ୍କର କାର୍ଯ୍ୟ ଠିକ୍ ଲାଗିଲି ଏବଂ ଡାଇରେକ୍ଟର ଦେବୀ ପ୍ରସାଦ ଭାଇଙ୍କ ମଧ୍ୟ କାମ ମଧ୍ୟ ସମସ୍ତଙ୍କୁ ଭଲ ଲାଗିଲା। ବ୍ରହ୍ମପୁର ଶିବାହଲରୁ ବାଦଲ କୁମାର ଦାସଙ୍କ ରିପୋର୍ଟ।